ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। କଲିକତା ସାଇନ୍ସ ସିଟି ଭଳି ଭୁବନେଶ୍ୱରରେ ସାଇନ୍ସ ସିଟି ପ୍ରତିଷ୍ଠା କରାଯିବ। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଛନ୍ତି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେଭଳି ପୁରୀରେ ଜିଲ୍ଲା ବିଜ୍ଞାନ ଏବଂ ପ୍ଲାନେଟୋରିୟମ କେନ୍ଦ୍ର ପ୍ରତିଷ୍ଠା ହେବ। ସେଠାରେ ଜଗନ୍ନାଥ ସଂସ୍କୃତିର ସମସ୍ତ ତଥ୍ୟ ସ୍ଥାନ ପାଇବ। ସାତକୋଶିଆ ଅଞ୍ଚଳରେ ଜାତୀୟ ସ୍ତରର ଆଞ୍ଚଳିକ ସାତକୋଶିଆ ବାୟୋସ୍ପିୟର ମ୍ୟୁଜିୟମ୍ ହେବ ବୋଲି ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ ଉତ୍ତର ରଖିଛନ୍ତି।
ଭୁବନେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ ସୁର ଏଇଠି ଅଛନ୍ତି। ଆମେ ଗୋଟିଏ ସାଇନ୍ସ ସିଟି କରିବା ପାଇଁ, ଯେମିତି କାଲକାଟା ସାଇନ୍ସ ସିଟି ହେରିକା ଅଛି, ସେଥିପାଇଁ ଅନୁମୋଦନ ଦେଇଛନ୍ତି। ଏଥିପାଇଁ 30 ଏକର ଜମି ପ୍ରାଥମିକ ଭାବରେ କରିବା ପାଇଁ କୁହାହେଇଛି। National Council of Science Museum ତାର ଏଷ୍ଟିମେଟ୍ ହେରିକା କରିବା ପାଇଁ ଆମେ ଚିନ୍ତା କରୁଛୁ। ପୁରୀଠାରେ ମଧ୍ୟ ଗୋଟିଏ ତାକୁ କୁହାଯାଉଛି District Science Centre cum Planetarium project at Puri sir. ଏଇଠି ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଛି, ଏତେ ଯେହେତୁ ପିଲଗ୍ରିମ୍ସ ବା ଯାତ୍ରୀମାନେ ଆସୁଛନ୍ତି, ଏଥିରେ ପ୍ଲାନେଟୋରିୟମଟେ ହେବ ପାଖାପାଖି 25ରୁ 30 କୋଟି ଟଙ୍କାରେ। ଏଥିରେ ପ୍ରଭୁ ଜଗନ୍ନାଥଙ୍କ culture model, exhibits on ancient scientific knowledge, science, rituals, temple heritage, constructions, ଏସବୁ ଜିନିଷ ଆଷ୍ଟ୍ରୋନୋମି ସୋ ସେଥିରେ ସ୍ଥାନିତ ହେବ। ସାତକୋଶିଆ ଅଞ୍ଚଳରେ ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଜୁର କରିଛନ୍ତି। ସେଇଠି ହେବ National Museum on Satkosia Biosphere। ଆପଣ ଜାଣିଛନ୍ତି ସାତକୋଶିଆ ବାୟୋସ୍ଫିୟର କେତେ ଗୁରୁତ୍ୱ ରହିଛି ଏବଂ ଯେଉଁ ସାଙ୍ଚୁରୀ ଅଛି ସାର୍, ଆପଣ ଇଏ ପାଖାପାଖି ଏଇ ଯେଉଁ ବାୟୋସ୍ଫିୟର ମ୍ୟୁଜିୟମଟା ହେଉଛି ଚାରୋଟି ଜିଲ୍ଲାକୁ, କାରଣ ବାୟୋସ୍ଫିୟରଟା ଡେକାନ ପେନିନସୁଲା ଆଉ ଇଷ୍ଟର୍ଣ୍ଣ ଘାଟକୁ କନେକ୍ଟ କରୁଛି ସାର୍। ଏଥିପାଇଁ ପାଖାପାଖି ଜାଗା ବି ଚିହ୍ନଟ ହେବା ଉପରେ ଏବଂ ସାତକୋଶିଆ ବାୟୋସ୍ଫିୟର ଏ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ସହିତ ଇକୋ ଟୁରିଜିମ୍ ଏସବୁ କରାଯିବ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.